ପ୍ରବାଦ ପୁରୁଷ ସେ ଗୋଟେ କଥା କହିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ। ଇଏ ସରକାର ଏତେ ଛୋଟ ମନା, ଏତେ ନିମ୍ନ ମନା, ନବୀନ ପଟ୍ଟନାୟକର ଫଟୋଟା ମିଶନ ଶକ୍ତିରୁ ହଟେଇ ଦେଉଛନ୍ତି। କେତେ ନିମ୍ନ ମନା, କେତେ ନୀଚ ମନା ଦେଖନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, ଫଟୋ ହଟେଇ ଦେଇପାରିବେ, ନବୀନ ପଟ୍ଟନାୟକରୁ ହୃଦୟରୁ କେହି ହଟେଇ ପାରିବେ ନାହିଁ। ଆଜି ମଧ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁଠି ଯାଉଛନ୍ତି କେଉଁଭଳି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା ଯେ ଆମେ ଆପଣଙ୍କୁ ହରେଇ ଦେଇଛୁ। କ'ଣ ଆମେ ହରେଇ ଦେଇଛୁ ଆଜ୍ଞା? ମିଶନ ଶକ୍ତି, ଏ ମିଶନ ଶକ୍ତି ନବୀନ ପଟ୍ଟନାୟକ ଯେତେବେଳେ କରିଥିଲେ, ଯେତେବେଳେ ଗୋଟେ ମଞ୍ଜି ଲଗା ହେଇଥିଲା 2002 ମସିହା ମାର୍ଚ୍ଚ 8ରେ, ଯେତେବେଳେ ମହିଳା ଦିବସରେ, ସେତେବେଳେ କିଏ ଭାବିନଥିଲେ ଏ ମଞ୍ଜି ଗୋଟେ ଦିନ ମହାଦ୍ରୁମରେ ପରିଣତ ହେବ। ଇଏ ମହାଦ୍ରୁମରେ ପରିଣତ ହେଇଛି। ଆଉ ମହାଦ୍ରୁମରେ ପରିଣତ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ସେ ଜଣେ WCD ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ମିଶନ ଶକ୍ତିର ମନ୍ତ୍ରୀ ମଧ୍ୟ ଥିଲେ। ଆଉ ଆଜି ମଧ୍ୟ ମୁଁ କହିବି ଆଜ୍ଞା, ପଛରେ ଦେଖୁଥିଲେ ଯେ ଯେତେବେଳେ ମିଶନ ଶକ୍ତି ଭବନ ହେଇଛି, ଯେଉଁ ଜାଗାକୁ ବିଲ୍ ଗେଟ୍ସ ଆସିଛନ୍ତି, ସେଠି ଦେଖନ୍ତୁ ଆଜ୍ଞା, ଓଡ଼ିଶା ନୁହେଁ, ଭାରତ ନୁହେଁ, ବାହାରେ ଲଣ୍ଡନ ଆମେରିକାରେ ମଧ୍ୟ ମିଶନ ଶକ୍ତିର ପରିଚୟ ସୃଷ୍ଟି କରିପାରିଥିଲା ଓଡ଼ିଶା। କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ ମିଶନ ଶକ୍ତିକି ବନ୍ଦ କରିଦେବା ପାଇଁ ଚାହିଁଛନ୍ତି, ଆପଣ ମହିଳାମାନଙ୍କ ଠାରୁ କାମ ଛଡ଼େଇ ନେବା ପାଇଁ ଚାହିଁଛନ୍ତି। ଯେଉଁ ମିଶନ ଶକ୍ତିରେ ମହିଳାଙ୍କୁ ସିଡ୍ ମନି ଦିଆହେଉଥିଲା, ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆହେଉଥିଲା, ମହିଳାଟେ ଘର କଣରୁ ବାହାରିଥିଲା, ସିଏ ସାବି ଭଉଣୀ ହଉ, ବାସନ୍ତୀ ଭଉଣୀ ହଉ, ଗଲେ ଆଜ୍ଞା ମହିଳାଟିକି ବିଡ଼ିଓ ଡାକିକିନା ଚେୟାର ଦେଉଥିଲେ ବସିବାକୁ। ଇଏ ହେଲା ମିଶନ ଶକ୍ତି। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ମାନେ ଯେଉଁ ଭିଜନ ଥିଲା ମହିଳାମାନଙ୍କ କେମିତି ଆଗକୁ ବଢ଼େଇବେ। ଆଜ୍ଞା ମନେ ଅଛି, ଆପଣମାନଙ୍କ ଘରେ ବି ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। ଥରେ ଟିକେ ଚିନ୍ତା କରନ୍ତୁ ଗାଁର କଥା। ଯେତେବେଳେ ନୂଆ କରିକି ଗୋଟେ ମହିଳାଟେ ବାହାରୁଥିଲା, ଅନେକ ଲୋକ ଆଜ୍ଞା କହୁଥିଲେ, ଅନେକ ଲୋକ କହୁଥିଲେ ଯେ ମଲା ଇଏ କ'ଣ ଚେଞ୍ଜ ପରିବର୍ତ୍ତନ କରିଦେବେ, ମହିଳା ଆଜିକାଲି ବାହାରକୁ ବାହାରିଲେଣି। କିନ୍ତୁ ଆଜି ଦେଖନ୍ତୁ, ଆପଣଙ୍କ ଘରର ଭଉଣୀ, ଆପଣଙ୍କ ଘରର ମାଉସୀ, ମା, ସେମାନେ ପରିବର୍ତ୍ତନ କରିଛନ୍ତି, ଅନେକ ପରିବର୍ତ୍ତନ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାଟେ ସ୍ୱାବଲମ୍ବୀ ହେଇପାରିଛି। ଏ ସରକାର ବିନାଶ କାଳ ବିପରୀତ ବୁଦ୍ଧି ଯେଉଁଟା ଅଛି, ଏଇଟା ସେଇଆ ଯେ ଯେତେବେଳେ କଂସ କେମିତି ମାନେ ତାଙ୍କର ମୃତ୍ୟୁ କେମିତି ହେଲା, ମଞ୍ଚାରୁ ପଡ଼ି ମାନେ ମାମୁଁ ମଲା ଦୈବ ମୋତେ କ୍ଷମା କଲା, ରକ୍ଷା କଲା। ସେଇଭଳି ଭାବରେ ଯେତେବେଳେ କଂସଙ୍କୁ ଚାରିଆଡ଼େ ଖାଲି କୃଷ୍ଣମୟ ଦେଖାଗଲା ଚାରିଆଡ଼େ, ଇଏ କଂସ ସରକାରକୁ ନବୀନ ପଟ୍ଟନାୟକ ଚାରିଆଡ଼େ ଦେଖାଯାଉଛନ୍ତି। ଆଉ ଯେଉଁଟାକୁ ଆପଣ ଭାବୁଛନ୍ତି ଆପଣ ବନ୍ଦ କରିଦେବେ, ଆପଣଙ୍କୁ ହୁଏତ ନ ଦେଖାଯାଇପାରେ, ଲୋକମାନଙ୍କୁ ନବୀନ ପଟ୍ଟନାୟକ ଦେଖାଯିବେ। ଆମେ ଆପଣଙ୍କୁ ଚେତାବନୀ ଦେଉଛୁ, ଏଭଳି ଭୁଲ କାମ କରନ୍ତୁ ନାହିଁ, ଏଭଳି ଭୁଲ କାମ କରନ୍ତୁ ନାହିଁ। ଏଇ ସୁଜାତା ରାଉତ ମ୍ୟାଡ଼ାମ ଯିଏ ଆଜି ଦଳରେ ଆସିକି ପହଞ୍ଚିଛନ୍ତି, ଯିଏ ଆମର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସିଏ ଥିଲାବେଳେ ଯେତେବେଳେ ମିଶନ ଶକ୍ତି ଭବନ ହେଇଥିଲା, ଆପଣମାନେ ଆଜି ମଧ୍ୟ ଯାଆନ୍ତୁ, ଆପଣ ସୁଭଦ୍ରା ଶକ୍ତି ଭବନ ଲେଖିଦେଇ ପାରନ୍ତି, ରଙ୍ଗ ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ସିଏ ବ୍ରେନ୍ ଚାଇଲ୍ଡ ଥିଲେ ନବୀନ ପଟ୍ଟନାୟକର ମିଶନ ଶକ୍ତି ଭବନ ଏବଂ ତାକୁ ୱାର୍କଆଉଟ୍ କରୁଥିଲେ ସୁଜାତା ରାଉତ ମ୍ୟାଡ଼ାମ। ଆଜି ଦେଖନ୍ତୁ ସେଠି କେଉଁଭଳି ଭାବରେ ମହିଳାମାନଙ୍କର ଜିନିଷ ବିକ୍ରି ହେଉଛି। ଆପଣ ସେଇଟାକୁ କ'ଣ, ଯେଉଁମାନେ ଦେଖିଛନ୍ତି ସେଇଟା କ'ଣ ହଟେଇ ଦେଇପାରିବେ? ଆପଣମାନେ ହଟେଇ ଦେଇପାରିବେ କେବେ ମନରୁ? ଆଜ୍ଞା ଇଏ ସରକାର କେବଳ ଆଉ କେବଳ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିଛନ୍ତି। ମୋତେ କୁହନ୍ତୁ, 2 ବର୍ଷ ଭିତରେ ଗାଣ୍ଡୁଏ ମାଟି କେଉଁଠି ପଡ଼ିନାହିଁ, କୌଣସି କାମ ହେଇନାହିଁ। ମହିଳାଙ୍କୁ ଆପଣ 5000 ଟଙ୍କା ଦେଇକି 6 ମାସକୁ ଆପଣ କ'ଣ କହୁଛନ୍ତି ନା ଆମେ ଲକ୍ଷପତି ଦିଦି କଲୁ। ଚ୍ୟାଲେଞ୍ଜ ଦେଉଛି, ମୁଁ ଚ୍ୟାଲେଞ୍ଜ ଦେଉଛି, ଗୋଟିଏ ଲକ୍ଷପତି ଦିଦି ମୋତେ ଦେଖାଇ ଦିଅନ୍ତୁ ଯିଏ 5000 ଟଙ୍କା ନେଇକିନା କରିଛି। ଛେଳି ରଖିବା କଥା କହୁଛନ୍ତି। ଆରେ ନବୀନ ପଟ୍ଟନାୟକ ଫରେନ୍ ପଠେଇଲେ, ଦୁବାଇ ପଠେଇଲେ, SHGରୁ SME କରିବେ କେମିତି ବ୍ୟବସ୍ଥା କଲେ। ତମେ କହୁଛ ତମେ ପୁଣି ଫେରିଆସ, ଫେରି ଆସିକି ଛେଳି ଚରେଇବା ଜାଗାକୁ ଯାଅ, ଛେଳି ଚରାଅ। ତମେ ବୁଲିବ, ମା ମାନେ ବୁଲି ପାରିବେନି, କିନ୍ତୁ ତମେ ଲଣ୍ଡନ ଯିବ। କ'ଣ ପାଇଁ ଯାଇଥିଲ ଲଣ୍ଡନ? ତମେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ତମେ ଲଣ୍ଡନ ଯାଇଥିଲ। ତମେ କହିଲ ଆମେ ବିଦେଶୀ ପର୍ଯ୍ୟଟକକୁ ଆଣିବୁ। ଆଜ୍ଞା କେତେଟା ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ମୋତେ ଟିକେ ଆଜ୍ଞା କୁହନ୍ତୁ ଆପଣ।